ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦର ବାର୍ଷିକ ଉତ୍ସବ 2026 ବହୁ ଆଡ଼ମ୍ବର ସହକାରେ ଭୁବନେଶ୍ୱରସ୍ଥ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ତା 23/3/2026 ଠାରୁ ତା 25/3/2026 ସୋମବାର, ମଙ୍ଗଳବାର ଓ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନରେ ସମସ୍ତେ ତାଙ୍କ ମଧ୍ୟରେ ଥିବା ଭ୍ରାତୃତ୍ୱ ଭାବର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ବିଭାଗର ସମସ୍ତଙ୍କ ମଧ୍ୟରେ ଥିବା ଏହି ବରିଷ୍ଠ ଉଦାହରଣ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସଙ୍ଗୀତ, ନୃତ୍ୟ ଓ ସମସ୍ତ ମଣ୍ଡପର ହୃଦୟ ସ୍ପର୍ଶ କରିପାରିଥିଲେ। ସେମାନଙ୍କର ନିଜ ମଧ୍ୟରେ ଥିବା କଳା ନିପୁଣତା ଯଥା ସଙ୍ଗୀତ, ନୃତ୍ୟ, ଅଭିନୟ ଓ ନାଟ୍ୟ ଅଭିନୟ ଦ୍ୱାରା ସମସ୍ତ ଦର୍ଶକଙ୍କ ଅନ୍ତରାତ୍ମାକୁ ଛୁଇଁ ଯାଇଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଏଥିମଧ୍ୟରେ ନାଟକ ପରିବେଷଣ ମଧ୍ୟ କରାଯାଇ ଯିବାର ଅଛି, ଯାହାର ନାମ ସକାଳର ଅପେକ୍ଷା ମଧ୍ୟ ରହିଛି। ସମ୍ପାଦକ ଶ୍ରୀଯୁକ୍ତ ନଳିନୀକାନ୍ତ ଶର୍ମା ମହୋଦୟ ଆମର ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ତାଙ୍କ ମଧ୍ୟରେ ଥିବା ଭ୍ରାତୃତ୍ୱ ଭାବ ଓ ସମସ୍ତ ପରିବେଶ ଓ ଦର୍ଶକମାନଙ୍କ ହୃଦୟ ସ୍ପର୍ଶ କଲା ଭଳି କାର୍ଯ୍ୟକ୍ରମ ସେ ଆଜି ବଖାଣିଥିଲେ।
ନଳିନୀକାନ୍ତ ଶର୍ମା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ, ଆଉ ମୁଁ G and PG department desk officer ଭାବରେ କାର୍ଯ୍ୟରତ।
ସାର୍, ଆଜିର ଏଇ ବାର୍ଷିକ ଉତ୍ସବ ଉପରେ କ'ଣ ମତ ଦେବେ?
ଦେଖନ୍ତୁ, ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଆମର ବାର୍ଷିକ ଉତ୍ସବ କରୁଛୁ। ତ ଆମେ ପ୍ରତିବର୍ଷ ତ ଏମିତି କରିଚାଲିଛୁ। ଏ ବର୍ଷ ଆମେ 3 ଦିନ ଧରି କରୁଛୁ, 23, 24, 25 ତାରିଖ। ଆଜି ଆମର ନୃତ୍ୟ ଆଉ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। ଆସନ୍ତାକାଲି ଆମର ଅଛି ନାଟକ ପରିବେଷଣ ହେବ ସକାଳର ଅପେକ୍ଷାରେ। ଆଜି ଆମର ପ୍ରୋଗ୍ରାମରେ ଆମର ମ୍ୟୁଜିକ୍ ଡାଇରେକ୍ଟର, ଜଣେ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀ ପଞ୍ଚାନନ ନାୟକ ଆସିଥିଲେ ଆଉ ଆମର ଯେଉଁମାନେ ଆର୍ଟିଷ୍ଟ ମାନେ ତାଙ୍କୁ ପୁରସ୍କୃତ କରିଥିଲେ। ସେମିତି କାଲି ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆସିବେ ଆମର ଚିଫ୍ ଗେଷ୍ଟ ହେଇକିରି। ତାଙ୍କ ସହିତ ଆମ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପ୍ରମୁଖ ସଚିବ ବା ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ ସାର୍, ସିଏ ବି ଆସିବେ ଏବଂ ଡାଇରେକ୍ଟର ବି ଷ୍ଟେଟ୍ ବିଜୟ କୁମାର ପୃଷ୍ଟି ସାର୍ ରହିବେ।
ବିଭାଗୀୟ ମନ୍ତ୍ରୀ?
ମୁଖ୍ୟ ଶାସନ ସଚିବ ହିଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥାନ୍ତି, ଯେହେତୁ ଆମ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଆମର ସବୁ ବର୍ଷ ମୁଖ୍ୟ ଶାସନ ସଚିବ ହିଁ ମୁଖ୍ୟ କାମରେ ରହୁଛନ୍ତି, ଗୋଟେ ମେଣ୍ଟାଲ ପିସ୍ ବି ଦରକାର।
ଏଇଭଳି କାର୍ଯ୍ୟ
ତେଣୁକରି ଏସବୁ apart from their regular duty, ତା ବାଦ ବି ସେମାନେ କିଛି ସମୟ ବାହାର କରି କଳାରେ ଯେଉଁ ଆମର ପ୍ରଚେଷ୍ଟା କରୁଛନ୍ତି, ଏସବୁ ଜିନିଷ ଜାରି ରହିଛି। ତା ଯୋଗୁଁ ନିଶ୍ଚିତ ରୂପେ ସେମାନଙ୍କର ମାନସିକ ମାନେ ଯେଉଁ ଆମର ଇଏଟା ବି ବୁଦ୍ଧି, ମାନସିକ ଏ ବିକାଶଟା ବି ହେଉଛି। ସେମାନେ ଟିକେ ମାଇଣ୍ଡଟା ଫ୍ରି ବି ହେଉଛି, ଯାହାଦ୍ୱାରା ବି ନିଶ୍ଚୟ ରୂପେ ଆଉଟପୁଟ୍ ବହୁତ ପଡ଼ୁଛି ଏବଂ ସମସ୍ତଙ୍କ ଭିତରେ ଏକ ଭଲ ଭାଇଚାରା ବି ଗଢ଼ି ଉଠୁଛି।
ଜୟ ଜଗନ୍ନାଥ।